ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଏହି ଅବସରରେ ମଙ୍ଗଳବାର ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମୀକ୍ଷା ବୈଠକରେ ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ଦୟାନିଧି ଦାସ, ଅକ୍ଷୟ କୁମାର ବେହେରା ଏବଂ ପ୍ରିୟବ୍ରତ ସାମନ୍ତରାୟ ଯୋଗ ଦେଇଥିଲେ। ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ରାଇରଙ୍ଗପୁର ଅତିରିକ୍ତ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଉକ୍ତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମୀକ୍ଷା ବୈଠକ ପୂର୍ବରୁ ରାଇରଙ୍ଗପୁର ବିଭିନ୍ନ ସ୍ଥାନ ସେ ପରିଦର୍ଶନ କରିଥିଲେ। ଏହା ସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଟିପିଡିଏସ୍ କାର୍ଯ୍ୟକାରିତା ଉପରେ ଅନୁଧ୍ୟାନ କରାଯାଇଥିଲା। ରାଇରଙ୍ଗପୁର ଅଉଳାବୁଡ଼ା ନିକଟରେ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ ଓ ସ୍ତ୍ରୀ। ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ ଓ ସ୍ତ୍ରୀ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ଅଉଳାଡୁବା ନିକଟ ରାଇରଙ୍ଗପୁରରୁ ବାରିପଦା ଯିବା ରାସ୍ତାରେ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କୀୟଙ୍କ ଘରୁ ନିଜ ଘର ତିରିଂ ବ୍ଲକ ଅଞ୍ଚଳକୁ ରାତି ପ୍ରାୟ 8ଟା ସମୟରେ ଫେରୁଥିବା ବେଳେ ହଠାତ୍ ବାଇକ୍ରୁ ଧୂଆଁ ବାହାରିବା ଦେଖି ବାଇକ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ପରେ ହୁତୁ ହୁତୁ ହୋଇ ବାଇକ୍ଟି ଜଳି ଯାଇଥିଲା। ତେବେ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ତେବେ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବାର ଅନୁମାନ କରାଯାଉଥିବାର ଜଣାପଡ଼ିଛି। ବାରିପଦା ସହରର ୱାର୍ଡ ନମ୍ବର 17, 21 ଓ 26 ଗସ୍ତ କରି ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ବାରିପଦାର ନଗରପାଳ। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 17, 21 ଏବଂ 26 ନମ୍ବର ଗସ୍ତ କରି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତାଘାଟର ଦୁରବସ୍ଥା, ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ଓ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହିତ ତଦାରଖ କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। କେବଳ ନିରୀକ୍ଷଣରେ ସୀମିତ ନ ରହି ସେ ଘରେ ଘରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହିତ ସିଧାସଳଖ ଆଲୋଚନା କରି ଲୋକଙ୍କ ଅସୁବିଧା, ଆବଶ୍ୟକତା ଓ ଦୀର୍ଘଦିନ ଧରି ରହିଆସିଥିବା ସମସ୍ୟା ସମ୍ପର୍କରେ ବ୍ୟକ୍ତିଗତ ଭାବେ ପଚାରି ବୁଝିଥିଲେ। ତେବେ ଉକ୍ତ ପରିଦର୍ଶନ ସମୟରେ ସ୍ଥାନୀୟ ୱାର୍ଡର ସମ୍ମାନୀୟ କାଉନସିଲର, ଅଞ୍ଚଳର ପୁରୁଖା ବ୍ୟକ୍ତିବର୍ଗ ତଥା ଯୁବ ନେତୃବୃନ୍ଦ ସକ୍ରିୟ ଭାବେ ସାମିଲ ହୋଇ ଜନ ସମସ୍ୟା ସମାଧାନରେ ସହଯୋଗ କରିଥିଲେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଉପର ଖୁଣ୍ଟାପାଳ ଜଗନ୍ନାଥ ମନ୍ଦିର ମଣ୍ଡପର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଉଦଳା ବ୍ଲକର ଉପର ଖୁଣ୍ଟାପାଳ ଜଗନ୍ନାଥ ମନ୍ଦିର ମଣ୍ଡପର ଉନ୍ନତିକରଣ ପାଇଁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ଉଦଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମରଜିତ କର, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରତୀକ୍ଷା ପୁହାଣଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହିଥିଲେ। ବାରିପଦା ବ୍ଲକରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗ୍ରୀଷ୍ମ ଋତୁ ଆରମ୍ଭରୁ ସବୁଠି ରକ୍ତର ସଙ୍କଟ ଦେଖାଦେଉଥିବା ବେଳେ ବାରିପଦା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଅଭିନବ ପ୍ରୟାସ। ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ୍ ଦାନ, ଏହି ଉଦ୍ଦେଶ୍ୟ ନେଇ ବ୍ଲକ ପରିସରରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତ କର୍ମଚାରୀ, ସରପଞ୍ଚ, ପଞ୍ଚାୟତର ସମିତି ସଭ୍ୟମାନେ ଏହି ଶିବିରରେ ଯୋଗ ଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ବିଭିନ୍ନ ସମୟରେ ଲୋକଙ୍କ ନିକଟକୁ ଯାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ଥିବା ବିଡିଓ ଏବେ ଏହିଭଳି ଏକ ରକ୍ତଦାନ ଶିବିର ଆୟୋଜନ କରି ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ପ୍ରବର୍ତ୍ତାଇ ଲୋକମାନଙ୍କ ପ୍ରଶଂସା ସାଉଁଟିଛନ୍ତି।
ଆଜି ଆମେ ବାରିପଦା ବ୍ଲକରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆମେ ଚାହୁଁଛୁ ଯେ ଆମେ ବ୍ଲଡ଼ ଡୋନେଟ୍ କରିବୁ ଆଉ ଜୀବନ ରକ୍ଷା କରିବୁ। ଆମ ସହିତ ଆମର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ଆସିଛନ୍ତି, ସରପଞ୍ଚମାନେ ଆସିଛନ୍ତି, ମହିଳାମାନେ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଯେଉଁ ଥାଲାସେମିଆ ରୋଗୀ ହେଉଛନ୍ତି କି ବ୍ଲଡ଼ କ୍ୟାନ୍ସର ରୋଗୀ ହେଉଛନ୍ତି, ତାଙ୍କୁ ଆମେ ବ୍ଲଡ଼ ଡୋନେଟ୍ ତାଙ୍କୁ ଦରକାର ପଡ଼ୁଛେ, ତ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ଆମେ କରିଛୁ। ଆମେ ଚାହୁଁଛୁ ଯେ 150ରୁ 200 ୟୁନିଟ୍ ଆମେ ଆଜି କଲେକ୍ସନ୍ କରିବୁ। ଯେଉଁମାନେ ସବୁ ଡୋନେଟ୍ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ସେମାନେ ଆସି ଆଜି ବ୍ଲଡ଼ ଡୋନେଟ୍ କରନ୍ତୁ।
ବାରିପଦା ସହରସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଗଣଧାରଣା। All India Bank Retired Federation ଏବଂ ଅଲ୍ ଓଡ଼ିଶା ବ୍ୟାଙ୍କ ରିଟାୟାର୍ଡ ଫେଡେରେସନର ମିଳିତ ଆନୁକୂଲ୍ୟରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ବାରିପଦାଠାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ବିଶାଳ ଗଣଧାରଣା ଓ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ପେନ୍ସନ ଭୋଗୀଙ୍କ ବିଭିନ୍ନ ସମସ୍ୟାର ସମାଧାନ, ପେନ୍ସନ ଅପଡେସନ ଏବଂ ବିଭିନ୍ନ କ୍ଷେତ୍ରରେ ହେଉଥିବା ବୈଷମ୍ୟ ଦୂର କରି ନ୍ୟାୟ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ଫେଡେରେସନ ପକ୍ଷରୁ 12 ଦଫା ସମ୍ବଳିତ ଏକ ଦାବିପତ୍ର ଉପସ୍ଥାପନ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଏହି ସଂଗ୍ରାମ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପ୍ରଦର୍ଶନୀରେ ବହୁ ସଂଖ୍ୟାରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ଅସୀମ କୁମାର ସରକାର, ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଆଜି ଆମର ଏଇ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପେନ୍ସନ୍ର ନବୀକରଣ, updation of pension as per RBI formula। ଅର୍ଥାତ୍ ଆମର 10 ବର୍ଷ ଆଗରୁ ଯିଏ ରିଟାୟାର ହେଇଛି, ସିଏ ଯଦି 20,000 ପାଉଛି, ଏକା ସେମ୍ କେଡ଼ରର ଲୋକ ଯଦି 10 ବର୍ଷ ଆଗରୁ ରିଟାୟାର କରୁଛି, ସିଏ 20,000 ପେନ୍ସନ୍ ପାଇବା ସ୍ଥଳେ ସେମ୍ କେଡ଼ର ଲୋକ ଏବେ ଯିଏ 2025ରେ ରିଟାୟାର କରୁଛି, ସେ 50,000 ପେନ୍ସନ୍ ପାଉଛି। ଏଇ ଯେଉଁ ତାରତମ୍ୟକୁ ଦୂର କରାଯାଉ, ଆରବିଆଇର ଫର୍ମୁଲାକୁ ଏଡପ୍ଟ କରାଯାଉ ଏବଂ ଆମ ପେନ୍ସନ୍ର ନବୀକରଣ କରାଯାଉ। ଏଇସବୁ ଜିନିଷ, ଏଇସବୁ ଦାବି ଗୁଡ଼ିକ ନେଇକି ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଏବଂ ଆଜି ଆମର ଯଦି ଦାବି ଏବେ ପୂରଣ ନ ହୁଏ, ତାହେଲେ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରବୀନ୍ଦ୍ର ସାହୁ, ରିଟାୟାର୍ଡ ବ୍ୟାଙ୍କ ଆସୋସିଏସନର କର୍ମକର୍ତ୍ତା। ଆଜି ଆମେ ଏଇଠି ଯେଉଁ ଧାରଣାରେ ବସିଛୁ ଏବଂ ପ୍ରୋଟେଷ୍ଟରେ ଅଛୁ, ତାର କାରଣ, ମୂଳ କାରଣ ହେଲା 1995 ମସିହାରୁ ବ୍ୟାଙ୍କ ଶିଳ୍ପରେ ପେନ୍ସନ୍ ପ୍ରଚଳନ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ତାର ରିଭିଜନ୍ ହେଇନାହିଁ, ଯେଉଁଟାକି ଅନ୍ୟାନ୍ୟ ସେକ୍ଟରରେ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସବୁ ସେକ୍ଟରରେ ତାଙ୍କର 5 ବର୍ଷ 10 ବର୍ଷରେ ଯେତେବେଳେ ଦରମାର ସଂଶୋଧନ ହେଉଛି, ସେ ସମୟରେ ବ୍ୟାଙ୍କ ଶିଳ୍ପରେ ମଧ୍ୟ ସଂଶୋଧନ ହେଉଛି। କିନ୍ତୁ ଏଇ ଯେଉଁ ରିଟାୟାରି ଏମ୍ପ୍ଲୟି ଅଛନ୍ତି, ତାଙ୍କ କଥା ସରକାର କେବେ ବିଚାରକୁ ନେଉନାହାନ୍ତି। ଗତ ବର୍ଷ ମଧ୍ୟ ଆମେ ଏହି ସମୟରେ ଧାରଣା ଦେଇଥିଲୁ, ସରକାରଙ୍କୁ ସ୍ମାରକପତ୍ର ଦେଇଥିଲୁ, କିନ୍ତୁ ଆମେ ଭାବିଥିଲୁ ଯେ ସେମାନେ କିଛି ଷ୍ଟେପ୍ ନେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ପାର୍ଲାମେଣ୍ଟରେ ଆଜି ଆମ ପାଇଁ କେହି କଥା କହିବାର ବି କେହି ନାହାନ୍ତି ଭଳିଆ ଆମେ ମନେ କରୁଛୁ। ତେଣୁ ଏଇ ବୃଦ୍ଧ ଅବସ୍ଥାରେ ଯେଉଁମାନେ ଘରେ ଖାଇ ଶୋଇବା କଥା, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦେବା ପାଇଁ, ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ପର୍ବତାରୋହୀ ତଥା ସାହସିକ ଯାତ୍ରୀ ସମୀରା ଖାନଙ୍କୁ ବାରିପଦାଠାରେ ଭବ୍ୟ ସ୍ୱାଗତ କରାଯାଇଛି। ସାଇକେଲ ଯୋଗେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ସମୀରା ହ୍ୟୁମାନ ପାପିଲୋମା ଭାଇରସ HPV ବା ଜରାୟୁ କର୍କଟ ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି। ମାତ୍ର ଗୋଟିଏ ଡୋଜ୍ HPV ଟୀକା ଯୁବତୀମାନଙ୍କ ଜରାୟୁ କର୍କଟ ଭଳି ମାରାତ୍ମକ ରୋଗରୁ ରକ୍ଷା କରିପାରିବ, ଯାହାକୁ ଓଡ଼ିଶା ସରକାର ଦେୟମୁକ୍ତ ଭାବେ ପ୍ରଦାନ କରୁଛନ୍ତି। କିଶୋରୀମାନଙ୍କୁ ସଠିକ୍ ସମୟରେ ଟୀକା ପ୍ରଦାନ କରି ଭବିଷ୍ୟତରେ ହେବାକୁ ଥିବା କର୍କଟ ବିପଦକୁ ଦୂର କରାଯାଇପାରିବା ଦିଗରେ ଗୁରୁତ୍ୱ ଦିଆଯାଇଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ପକ୍ଷରୁ ଏହି ଟୀକାକରଣ ଅଭିଯାନକୁ ବ୍ୟାପକ କରାଯାଉଛି। 9ରୁ 14 ବର୍ଷ ବୟସର ସମସ୍ତ ବାଳିକା ଏହି ଟୀକା ନେବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ଆମ ଗହଣରେ ଅଛନ୍ତି ଆମର ସମୀରା ଖାନ, ଯେ ମାଉଣ୍ଟେନର। ସେ ଆମ ଜିଲ୍ଲାକୁ ଆଜି ଆମ ଜିଲ୍ଲାରେ ପଦାର୍ପଣ କରିଛନ୍ତି ଏବଂ ଆମେ ସେମାନଙ୍କୁ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମର ସେ ବହୁତ ଗୁଡ଼ିଏ ଷ୍ଟେଟ୍ ସାଇକେଲରେ କଭର କରିସାରିଲେଣି ଏବଂ ତାଙ୍କୁ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଅଛି ଆମ ସରକାରଙ୍କ ତରଫରୁ, ସେ ଯେଉଁ ବର୍ତ୍ତମାନ ଚାଲିଛି ଆମର ଯେଉଁ ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV, ଯାହାକି ଆମର କ୍ୟାନ୍ସର ରୋଗରୁ ରକ୍ଷା କରୁଛି ମେନଲି ଆମର ଫିମେଲମାନଙ୍କୁ, ସେଇଟାକୁ ପ୍ରମୋଟ୍ କରିବା ପାଇଁ ତାଙ୍କୁ ଆମର ଦିଆଯାଇଛି ଓଡ଼ିଶାରେ। ସେ ଯେତିକି ଜିଲ୍ଲା ଆମର ବୁଲିବେ ଏବଂ ସେ ସବୁ ଜାଗାରେ ପ୍ରାୟ ଏଇଟାକୁ ପ୍ରମୋଟ୍ କରିବେ ଏବଂ ଯାହାଦ୍ୱାରା ସମସ୍ତେ ଅନୁପ୍ରାଣିତ ହୋଇକି ଆମର ଯେଉଁ ବର୍ତ୍ତମାନ ଯେଉଁ HPV vaccination ବା ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇକି କେମିତି ଆମର 14 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ ଏବଂ 15 ବର୍ଷ ଭିତରେ ସବୁ ଝିଅ ପିଲାମାନେ କେମିତି ସେଇ ଟୀକା ଗ୍ରହଣ କରିବେ ଏବଂ ଯାହାଦ୍ୱାରା ଆମେ ଭବିଷ୍ୟତରେ ସେମାନେ 90%ରୁ କମ୍ ଯେଉଁମାନେ ଆମର କ୍ୟାନ୍ସର ହେବାର ସମ୍ଭାବନା ରହିବ, କମ୍ ରହିବ। ତେଣୁ ସମସ୍ତେ ତା ଦ୍ୱାରା ଉପକୃତ ନିଶ୍ଚିତ ହେବେ। ତେଣୁ ଆମେ ଏଇଥିରେ ଆମେ ଯେଉଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ଯେଉଁ ସମୀରା ଖାନଙ୍କ ଦ୍ୱାରା ସେ ଯେଉଁ ମାନେ ବହୁତ କଷ୍ଟ କରିକି ଯେଉଁ ସାଇକେଲରେ ସେ ଏତିକି ରାଜ୍ୟ ଅଲରେଡ଼ି ସେ ଅତିକ୍ରମ କରିସାରିଲେଣି ଏବଂ ତାଙ୍କ ଦ୍ୱାରା ସମସ୍ତେ ବି ଅନୁପ୍ରାଣିତ ହେଉଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମଟା କେମିତି ସକ୍ସେସ୍ ହେବ ଏବଂ ଆମ ଜିଲ୍ଲାରେ ଯେଉଁ ଟାର୍ଗେଟ୍ ଦିଆଯାଇଛି, 29,000 ଦିଆଯାଇଛି ଆମକୁ ଯେଉଁ ଆମର ଜନସଂଖ୍ୟା ହିସାବରେ, ତେଣୁ ଆମ ଟାର୍ଗେଟ୍ ସମୟ ଭିତରେ ଆମେ ସେଇଟାକୁ କଭର କରିଯିବୁ ବୋଲି ଆଶା ଏବଂ ତାଙ୍କ ଦ୍ୱାରା ମଧ୍ୟ ଲୋକମାନେ ଅନୁପ୍ରାଣିତ ହୋଇକି ସେଇ ଟୀକାକରଣରେ ଭାଗ ନେବେ। କେହି ବି ସେଥିରେ ଟିକେ ବି ଦ୍ୱିଧା ପ୍ରକାଶ କରିବେ ନାହିଁ ବୋଲି ମୁଁ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ଉପରେ ଅଛି।
मेरा ये यात्रा एग्जैक्टली 3 मार्च को शुरू हुआ था लास्ट ईयर। आंध्र प्रदेश से स्टार्ट किया मैंने। आंध्र प्रदेश होती हुई मैं कर्नाटका गई, महाराष्ट्र, गुजरात, राजस्थान, वहाँ से मध्य प्रदेश, उत्तर प्रदेश, नेपाल एंड then होते हुए बिहार होते हुए झारखंड से वेस्ट बंगाल, वेस्ट बंगाल से उड़ीसा आई हूँ। यहाँ से जाऊँगी छत्तीसगढ़, छत्तीसगढ़ से जाऊँगी तेलंगाना, तेलंगाना से रिटर्न आंध्र प्रदेश। सो ये मेरा रूरल गर्ल एम्पावरमेंट का कैंपेन है। I am fighting for equality, I am fighting for dignity, I am fighting for like a lot of things we endure under oppression, like patriarchy, misogyny, social constraints, educational constraints, discrimination, harassment, abuse, molestation, all of these. I'm trying to stand up as a voice where every girl picks up courage and resilience through something like this.
ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ଜୋନ୍ ପକ୍ଷରୁ ଏକ ଭବ୍ୟ ସଚେତନତା ଓ ଲିଡ୍ ଜେନେରେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ଏବଂ ମତ୍ସ୍ୟ ସମ୍ପଦ ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଏମ୍ଏଫ୍ଏମ୍ଇ ଏବଂ ପିଏମ୍ଏମ୍ଏସ୍ୱାଇ ଯୋଜନା ମାଧ୍ୟମରେ ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି ଶିବିରରେ ମୁଖ୍ୟତଃ କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଏବଂ ମତ୍ସ୍ୟ ଚାଷ କ୍ଷେତ୍ରରେ ଉଦ୍ୟୋଗୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଆର୍ଥିକ ସହାୟତା, ବୈଷୟିକ ଜ୍ଞାନକୌଶଳ ଏବଂ ସବସିଡି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ମତ୍ସ୍ୟ ଚାଷ, ହାଚେରୀ, ଟ୍ରଲର, କୋଲ୍ଡ ଷ୍ଟୋରେଜ ଏବଂ ମାଛ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ବ୍ୟାଙ୍କ ଋଣ ଓ ସରକାରୀ ସୁବିଧା ବିଷୟରେ ବୁଝାଇଯାଇଥିଲା। ଏହି ଯୋଜନା ଅନ୍ତର୍ଗତ ପ୍ରକଳ୍ପର ମୂଲ୍ୟ ଉପରେ 35% ପର୍ଯ୍ୟନ୍ତ ସବସିଡି ଏବଂ ସହଜରେ ବ୍ୟାଙ୍କ କ୍ରେଡିଟ୍ ଲିଙ୍କେଜ ସୁବିଧା ଉପଲବ୍ଧ ହେବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସିର ଅଧିକାରୀ, ବ୍ୟାଙ୍କ ଅଫ୍ ଇଣ୍ଡିଆର ବରିଷ୍ଠ ପଦାଧିକାରୀ ଏବଂ ବହୁ ସଂଖ୍ୟାରେ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ ଏବଂ ମତ୍ସ୍ୟ ଚାଷୀ ଯୋଗ ଦେଇଥିଲେ। ଲୋକାଲ ଫର୍ ଭୋକାଲ ଅଭିଯାନକୁ ସଫଳ କରିବା ଏବଂ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଏବଂ ଆଗ୍ରହୀ ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାର ସୁଯୋଗ ନେବାକୁ ଆହ୍ୱାନ କରାଯାଇଛି।
आज हम लोग यहाँ इकट्ठा हुए हैं सब लोग को डीएफएस के तत्वावधान में हमने एक कार्यशाला आयोजन किया था एप्लीकेशन जनरेशन के लिए और आउटरीच के लिए। ये पीएमएफएमई और प्रधानमंत्री एमकेएसएसवाई स्कीम में हमने आउटरीच किया है, जिसमें सारे बैंक, जिला के सारे डिग्निटरीज़, हमारे डीडीएम नाबार्ड और अन्य डिपार्टमेंट के लोग भी इसमें भाग लिए। काफ़ी लोगों ने बढ़ चढ़ के हिस्सा लिया है और हम उनका धन्यवाद करते हैं। लोगों को स्वावलंबन के लिए बताया गया है और इस स्कीम के बारे में सभी लोग को बताया गया, जिससे कि वो आगे आए और अपने स्वावलंबन के लिए आगे बढ़े। बैंक उनको पूरा सहयोग करने के लिए तैयार है। इनके सब्सिडी, इनके एप्लीकेशन जनरेशन, सबके बारे में सहयोग की भी दी गई है उनको आश्वासन और उनको सब कुछ बताया भी गया है। Thank you.
ଏ ଯେ ପ୍ରଧାନମନ୍ତ୍ରୀଙ୍କର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ ପିଏମ୍ଏଫ୍ଏମ୍ଇ ସ୍କିମ୍ ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଉପରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ୟାଙ୍କର୍ସ ଏବଂ ଆଗ୍ରହୀ ଶିଳ୍ପୋଦ୍ୟୋଗୀମାନେ ଭାଗ ନେଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଯେଉଁ ପିଏମ୍ଏଫ୍ଏମ୍ଇ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଇଥାଏ, ସେଥିରେ କୌଣସି ପ୍ରକାର ପ୍ୟାକେଜିଂ ଖାଦ୍ୟ ପ୍ରସ୍ତୁତ କରି ତାକୁ ବଜାରରେ କେମିତି ବିକ୍ରି କରିପାରିବେ, ବ୍ୟାଙ୍କରୁ କେମିତି ଋଣ ନେବେ, ସହାୟତା ସରକାରଙ୍କ ତରଫରୁ ଯେଉଁ 35% ମିଳୁଛି, ଟ୍ରେନିଂର କ'ଣ ସ୍କୋପ୍ ରହିଛି, ତାକୁ କେମିତି ଫୁଡ଼୍ ସେଫ୍ଟି ଲାଇସେନ୍ସ ରେଜିଷ୍ଟ୍ରେସନ୍ କରିବେ, ଜିଏସ୍ଟି ରେଜିଷ୍ଟ୍ରେସନ୍ କରିବେ ଏବଂ ଶେଷରେ ଏକ ଫର୍ମାଲାଇଜ୍ ସେକ୍ଟର ହିସାବରେ ଉଦୟମାନ ହେଇ ସଫଳ ଶିଳ୍ପୋଦ୍ୟୋଗୀ ଭାବେ ରୋଜଗାର କରିପାରିବେ, ଏହି ଯୋଜନାର ଲକ୍ଷ୍ୟ। ତେଣୁ ଏଥିରେ ଆମେ ଆଗ୍ରହୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଆମ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନମାନଙ୍କ ଜରିଆରେ ଆପ୍ଲିକେସନ୍ କଲେକ୍ଟ କରି ବ୍ୟାଙ୍କକୁ ପଠାଇ ଏହି ଯୋଜନାକୁ ଆଗେଇ ନେଇଛୁ ଏବଂ ଆଗ୍ରହୀ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଲାଭବାନ ହେଇ କିଛି ଶିଳ୍ପଜାତ ଦ୍ରବ୍ୟ ଉତ୍ପାଦନ କରି ଲାଭବାନ ହେଉଛନ୍ତି।
ଆସନ୍ତା ମାର୍ଚ୍ଚ 13 ତାରିଖରୁ ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିବ। ଏନେଇ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ପରିକ୍ରମା କରିବ। ତେବେ ଏ ସମ୍ବନ୍ଧରେ ସମ୍ପାଦକ ଦୀପକ କୁମାର ନାୟକ କ'ଣ ସୂଚନା ଦେଇଛନ୍ତି, ଶୁଣନ୍ତୁ।
ମୁଁ ଦୀପକ କୁମାର ନାୟକ, ବଳାଙ୍ଗୀ ମହୋତ୍ସବର ସମ୍ପାଦକ।
କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ଆମର ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ପର୍ଯ୍ୟଟନର ବିକାଶ ପାଇଁ 2003 ମସିହା ଠାରୁ ବଳାଙ୍ଗୀ ମହୋତ୍ସବ ବାରିପଦାଠାରେ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ବିଗତ 10 ବର୍ଷ ଧରିକି ଆମେ ସାରା ଜିଲ୍ଲାରେ ଗୋଟେ ଭାଇଚାରାର ପରମ୍ପରାକୁ ଆଗକୁ ଆଗେଇ ନେବା ପାଇଁ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ଉତ୍ତର ପିଢ଼ିଙ୍କୁ ମନେ ପକାଇ ଦେବା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଜ୍ୟୋତିରଥ 3 ଦିନ ଧରି ଜିଲ୍ଲା ପରିକ୍ରମା କରିବ। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 13 ତାରିଖରୁ ଆରମ୍ଭ ହୋଇକି ମାର୍ଚ୍ଚ 15 ତାରିଖରେ ସମାପ୍ତ ହେବ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସମଗ୍ର ଜିଲ୍ଲାର 650 କିଲୋମିଟର ପରିକ୍ରମା କରିଥାଏ। ଗୋଟେ ବାଇକ୍ ରେଲି ଯାଏ ଏବଂ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଜ୍ୟୋତିରଥ ଯାଏ। ଚଳିତ ବର୍ଷ ମାର୍ଚ୍ଚ 13 ତାରିଖ ସକାଳ 8 ଘଟିକାରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଏହା ଉଦ୍ଘାଟନ ହେବ ଏବଂ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାର ଯେଉଁ ପାରମ୍ପରିକ କଳାକାରମାନେ ଅଛନ୍ତି, ଶହ ଶହ ସଂଖ୍ୟାରେ କଳାକାରମାନେ ଯୋଗ ଦେଇ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସିବ। ସେଠାରୁ ଶୋଭାଯାତ୍ରା ଜିଲ୍ଲା ପରିକ୍ରମାରେ ବାହାରିବ।